ଲଘୁଚାପ ବର୍ଷା ପ୍ରଭାବରେ ଉଛୁଳିବାରେ ଲାଗିଛି ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବାଲେଶ୍ୱର ଓ ମୟୂରଭଞ୍ଜରେ ବନ୍ୟା ଆଶଙ୍କା। ସ୍ଥିତି ସମ୍ଭାଳିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। 4 ଜିଲ୍ଲାକୁ ପଠାଗଲା ଅତିରିକ୍ତ ଓଡ୍ରାଫ୍ ଏବଂ ଅଗ୍ନିଶମ ଫୋର୍ସ। ବାସହରା କରିଦେଇଛି ବନ୍ୟା। ପାଣି ଛାଡୁଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। କିଏ ଭଙ୍ଗା ଚୁଲିରେ କାଦୁଅ ଲେପୁଛି, ଆଉ କିଏ ଓଦା ଚୁଲିକୁ ଚାହିଁ ଲୁହ ଗଡ଼ାଉଛି। ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ବନ୍ୟାଞ୍ଚଳର ଏମିତି କିଛି ଦୃଶ୍ୟ। ଗୃହପାଳିତ ପ୍ରାଣୀଙ୍କ ପାଇଁ ଖାଦ୍ୟର ଅଭାବ। ବନ୍ୟାଞ୍ଚଳରେ ଥିବା ଗୃହପାଳିତ ପ୍ରାଣୀଙ୍କ ଖାଦ୍ୟ ପାଇଁ ଡହଳ ବିକଳ, ଅନେକ ହେଲେଣି ଅସୁସ୍ଥ। ଗୋଖାଦ୍ୟ ଯୋଗାଇ ଦେବାକୁ ଉଠିଲାଣି ଦାବି। ହିମାଚଳରେ ବାଦଲ ଫଟା ବର୍ଷା ଯୋଗୁଁ ଅଚାନକ ବନ୍ୟା ଏବଂ ଭୂସ୍ଖଳନ। ଦିନକରେ 22 ଜଣଙ୍କ ମୃତ୍ୟୁ, 12 ଜଣ ନିଖୋଜ। କାଙ୍ଗ୍ରା ଚିପକି ନଦୀ ଭୁଶୁଡ଼ିଲା ରେଳ ପୋଲ। ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ସହ 7ଟି ପ୍ରମୁଖ ରାସ୍ତା ବନ୍ଦ। ନୋଏଡାରେ ଜଣେ ମହିଳାଙ୍କ ଅଭଦ୍ରାମୀ। ଗେଟ୍ ଡେରିରେ ଖୋଲିବାରୁ ସିକ୍ୟୁରିଟି ଗାର୍ଡକୁ କଦର୍ଯ୍ୟ ଭାଷାରେ ଗାଳି ସହ ମାରିଲେ ମାଡ଼। ଭିଡିଓ ଭାଇରାଲ ପରେ ଦବଙ୍ଗୀ ମହିଳାଙ୍କୁ ଗିରଫ କଲା ପୋଲିସ।